ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଆପଣମାନେ ଘଣ୍ଟା ତ ସବୁବେଳେ ଘରେ ଲଗେଇଥିବେ, ଅଫିସରେ ଲଗାଉଥିବେ, ନିଜ ହାତରେ ମଧ୍ୟ ପିନ୍ଧିଥିବେ। ତେବେ ଘଣ୍ଟା ଆପଣଙ୍କର ବେଳେବେଳେ କ'ଣ ହେଇଥାଏ, ପଜିଟିଭ୍ ଏନର୍ଜିକୁ ନେଗେଟିଭ୍ ଏନର୍ଜି ମଧ୍ୟ କନଭର୍ଟ କରିଦେଇଥାଏ। ତେବେ ଆପଣ ଜାଣିବେ କିପରି ଆପଣଙ୍କର ଘଣ୍ଟା ଆପଣଙ୍କର ପଜିଟିଭ୍ ଏନର୍ଜିକୁ ନେଗେଟିଭ୍ ଏନର୍ଜି କନଭର୍ଟ କରୁଛି? ତେବେ ଏହି ବିଷୟରେ ଆସନ୍ତୁ ଜାଣିନେବା ଆଜିର ଏଇ ଏପିସୋଡ଼ରେ, ଘଣ୍ଟାର ଉପଯୋଗିତା କ'ଣ ଏବଂ ଆପଣଙ୍କର ବାସ୍ତୁ ଅନୁଯାୟୀ ଏହାର ଉପଯୋଗିତା କ'ଣ ଏବଂ ତାକୁ କିପରି ଭାବରେ ସଦୁପଯୋଗ କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଟିମ୍ ଓଡ଼ିଆ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ବାସ୍ତୁ ଟିପ୍ସକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ତେବେ ଦର୍ଶକ ବନ୍ଧୁ, ଆଜି ଆମର ଆଲୋଚନାର ବିଷୟବସ୍ତୁ ରହିବ ଘଣ୍ଟା। ସମୟ ବଡ଼ ବଳବାନ। ସମୟ ଆମେ ଜାଣିପାରୁ ଘଣ୍ଟାରୁ। ଆପଣଙ୍କର ସକାଳେ କେତେଟାରେ ଉଠୁଛନ୍ତି, ଘଣ୍ଟା ଦେଖିକି ଆଗ ଉଠୁଛନ୍ତି। ଆପଣଙ୍କର କ'ଣ କାର୍ଯ୍ୟ କରିବାକୁ ଯାଉଛନ୍ତି, ଘଣ୍ଟା ଦେଖିକି ଯାଉଛନ୍ତି। ମାତ୍ର ସେଇ ଘଣ୍ଟା ଯଦି ଆପଣଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିଥାଏ, ତେବେ ଆପଣଙ୍କର ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ତା ବାଧାବିଘ୍ନ ଆସିଯାଇଥାଏ, ଆପଣଙ୍କର ମାନସିକ କ୍ଷେତ୍ରରେ ଅବସାଦ ମଧ୍ୟ ଆସିଯାଇଥାଏ। ତେବେ ଆପଣଙ୍କର ଘଣ୍ଟାକୁ ଆପଣଙ୍କର ସବୁବେଳ ପାଇଁ ପୂର୍ବ ଦିଗ, ଉତ୍ତର ଦିଗ, ନଚେତ ଐଶାନ୍ୟ କୋଣ, ଉତ୍ତର ପୂର୍ବ ଦିଗରେ ଆପଣଙ୍କର ବ୍ୟବହାର କରନ୍ତୁ। ତା ଛଡ଼ା ଘଣ୍ଟାକୁ ଅନ୍ୟାନ୍ୟ କୌଣସି ଦିଗରେ ବ୍ୟବହାର କରନ୍ତୁ ନାହିଁ। ଯଦି ଘଣ୍ଟା ଆପଣଙ୍କର ଦକ୍ଷିଣ ଦିଗରେ ରହିଛି, ଦକ୍ଷିଣ ଦିଗଟାକୁ ଆମର ଯମ ଦିଗ ବୋଲିକିରି କୁହାଯାଇଥାଏ। ଦକ୍ଷିଣ ଦିଗରେ ଘଣ୍ଟା ଭୁଲରେ ମଧ୍ୟ ଲଗେଇବେ ନାହିଁ ଏବଂ ପଶ୍ଚିମ ଦିଗରେ ଘଣ୍ଟାଟାକୁ ଅସ୍ତ ଘଣ୍ଟା ବୋଲିକିରି କୁହାଯାଏ। ଆମେ ଯେକୌଣସି କାର୍ଯ୍ୟ ନେଇକି ଆଗଉ, ସେଇଟା ଆପଣଙ୍କର ରୋକାବଟ ମଧ୍ୟ ହୋଇଯାଇଥାଏ। ସେଥିପାଇଁ ଘଣ୍ଟାକୁ ସବୁବେଳ ପାଇଁ ପୂର୍ବ ଦିଗରେ ଆପଣଙ୍କର ଲଗେଇବେ। ସୂର୍ଯ୍ୟର ଉଦୟ କ୍ଷେତ୍ରରୁ ଘଣ୍ଟାଟା ଆରମ୍ଭ ହୋଇଥାଏ। ଆଗରୁ ତ ଘଣ୍ଟା ନଥିଲା, ଲୋକ ସୂର୍ଯ୍ୟ ଘଡ଼ି, ଜଳ ଘଡ଼ି ଇତ୍ୟାଦି ଆପଣଙ୍କର ବ୍ୟବହାର କରୁଥିଲେ। ସେଥିପାଇଁ ପୂର୍ବ ଦିଗରୁ ଆପଣଙ୍କର ଘଣ୍ଟାଟା ଯଦି ଦେଖିକି ଯାଉଛନ୍ତି, ସେଇଟା ଆପଣଙ୍କର ସମୟାନୁବର୍ତ୍ତିତା ମଧ୍ୟ କରେଇ ଦେଇଥାଏ। ପିଲାଙ୍କ ରୁମ୍ରେ ଘଣ୍ଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ଲଗାନ୍ତୁ, ଯେଉଁଟାକି ଆପଣଙ୍କର ପିଲାଙ୍କ ରୁମ୍ରେ ପୂର୍ବ ଦିଗରେ ଆପଣଙ୍କର ଘଣ୍ଟାର ବ୍ୟବହାର କରନ୍ତୁ, ଯେଉଁଟାକି ଆପଣଙ୍କର ସମୟାନୁବର୍ତ୍ତିତାଟାକୁ ଦେଖେଇ ଦେଇଥାଏ। ଏବଂ ଆପଣଙ୍କର ଲିଭିଂ ରୁମ୍, ଯେଉଁଟା ଆପଣଙ୍କର ଡ୍ରଇଂ ରୁମ୍ ବୋଲି କହୁଛନ୍ତି, ସେଇ ରୁମ୍ରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଘଣ୍ଟା ଗୋଟେ ବ୍ୟବହାର କରନ୍ତୁ। ମାତ୍ର ଘରର ଆପଣଙ୍କର ଘଣ୍ଟା ଆପଣଙ୍କର ରୋଷେଇ ଘରେ କେବେ ବ୍ୟବହାର କରିବେ ନାହିଁ, ଆପଣଙ୍କର ବେଡ଼ରୁମ୍ରେ ଘଣ୍ଟାଟା କେବେ ବ୍ୟବହାର କରିବେ ନାହିଁ ଏବଂ ଆପଣଙ୍କର ଯଦି ସୁବିଧା ହେଉଛି ସିଡ଼ି ତଳେ ଘଣ୍ଟା ମଧ୍ୟ କେବେ ରଖିବେ ନାହିଁ। ଆପଣଙ୍କର ଘଣ୍ଟାକୁ ମେନ୍ ଡୋର୍ ଉପରେ ମଧ୍ୟ କେବେ ହେଲେ ଲଗେଇବେ ନାହିଁ। ଡୋର୍ ଉପରେ ଘଣ୍ଟା ଭୁଲରେ ମଧ୍ୟ ଲଗେଇବେ ନାହିଁ। ଏହାଦ୍ୱାରା ଆର୍ଥିକ କ୍ଷେତ୍ରରେ ଅବନତି ମଧ୍ୟ ଆପଣଙ୍କର ଆସିଯାଇଥାଏ। ଏବଂ ଘଣ୍ଟାକୁ ବେଳେବେଳେ ଦେଖାଦେଇଥାଏ ଯେ ଲୋକମାନେ ପଛେଇକି ରଖିଦେଉଛନ୍ତି। ଆପଣ ଘଣ୍ଟା ସବୁବେଳ ପାଇଁ ଯେମିତି ଆଗେଇକି ରହିବ, ସେଇ ବିଷୟ ପ୍ରତି ଆପଣ ଟିକେ ଧ୍ୟାନ କେନ୍ଦ୍ରିତ କରିବେ। ଘଣ୍ଟାଟା ଆପଣଙ୍କର ଧରାଯାଉ ଆପଣଙ୍କର 8ଟା ବେଳକୁ ଟାଇମ୍ ଦରକାର, ଆପଣଙ୍କର 8:05 ଯେମିତି ଘଣ୍ଟାରେ ବାଜିଥିବ ସେଇଭଳି ଆପଣଙ୍କର ରଖିବେ, ନଚେତ ଠିକ୍ ପରଫେକ୍ଟ ଟାଇମ୍ରେ ଆପଣଙ୍କର ରଖିପାରନ୍ତି। ଆପଣଙ୍କର ଘଣ୍ଟାକୁ ଯେଉଁମାନେ ପଛ କରିକି ଲଗାଉଛନ୍ତି, ତାଙ୍କର ସବୁ କାର୍ଯ୍ୟରେ ବାଧାବିଘ୍ନ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଥାଏ। ବେଳେବେଳେ ଦେଖାଦେଇଥାଏ ଯେ ଘଣ୍ଟା ଉପରେ ଧୂଳି ଜମି ଯାଇଥାଏ। ତେବେ ଘଣ୍ଟା ଉପରେ ଧୂଳି ବିଲକୁଲ ମଧ୍ୟ ଜମିବାକୁ ଦିଅନ୍ତୁ ନାହିଁ। ଏକୁ ବାରମ୍ବାର ଆପଣଙ୍କର ପ୍ରତି ୱିକଲି ଥରେ ଆପଣଙ୍କର ପୋଛି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସମୟ, ଆପଣଙ୍କର ଠିକ୍ ଟାଇମ୍, ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ହେବା ସହିତ ଟାଇମ୍ ଭାଗ୍ୟ ମଧ୍ୟ ଆପଣଙ୍କୁ ସାଥ ଦେବାର ସମ୍ଭାବନା ଯୋଗ ଥାଏ। ଏବଂ କ୍ୟାରିୟର ଏବଂ ବେପାରରେ ଏହା ଶୁଭ ହୋଇ ଆପଣଙ୍କର କ୍ୟାରିୟର ଏବଂ ବେପାର ଦିଗରେ ଯଦି ଆପଣଙ୍କର ଘଣ୍ଟା ଲଗାଉଛନ୍ତି, ଅଫିସରେ ଘଣ୍ଟା ଆପଣଙ୍କ ଲଗାଉଛନ୍ତି, ଠିକ୍ ପୂର୍ବ ଦିଗରେ ଲଗାନ୍ତୁ। କ୍ୟାରିୟର ଆପଣଙ୍କର ବ୍ୟବସାୟୀ କ୍ଷେତ୍ରରେ ଘଣ୍ଟା ଲଗାଉଛନ୍ତି, ଆପଣଙ୍କର ଐଶାନ୍ୟ କୋଣରେ ଘଣ୍ଟା ଲଗାନ୍ତୁ। ଏବଂ ଘଣ୍ଟାକୁ ସବୁବେଳେ ଗୋଲ ଏବଂ ପୂର୍ବ ଦିଗର ଘଣ୍ଟା ଆପଣଙ୍କର ସବୁବେଳେ ପେଣ୍ଡୁଲମ୍ ଘଣ୍ଟା ଆପଣଙ୍କର ୟୁଜ୍ କରିବା ଉଚିତ। ଘଣ୍ଟାରେ ଆପଣଙ୍କର ଯଦି ଆପଣଙ୍କର ଦକ୍ଷିଣ ଦିଗରେ ଘଣ୍ଟା ଲଗାଉଛନ୍ତି, ତାକୁ ତୁରନ୍ତ ବାହାର କରିଦିଅନ୍ତୁ। ଆପଣଙ୍କର ଘରେ ବିଲକୁଲ ଘଣ୍ଟା ନ ଲଗାନ୍ତୁ ଚଳିବ, ମାତ୍ର ଦକ୍ଷିଣ ଦିଗ, ପଶ୍ଚିମ ଦିଗ ଏହା ଆପଣଙ୍କର ଘଣ୍ଟା ଆପଣଙ୍କର କ୍ୟାରିୟର, ଆପଣଙ୍କର ଫ୍ୟୁଚର, ପିଲାଙ୍କର ଏଜୁକେସନ୍ ଇତ୍ୟାଦି ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ ଘଣ୍ଟାର ବ୍ୟବହାର ବିଷୟରେ ଏବଂ ମୋର ଆଶା ଘଣ୍ଟା ମଧ୍ୟ ଆପଣ ଯଦି ଭୁଲ ଜାଗାରେ ଲଗେଇଛନ୍ତି, ନିଶ୍ଚିନ୍ତ ଭାବରେ ତାକୁ ଠିକ୍ ରଖନ୍ତୁ। ଆଉ ଗୋଟେ କାର୍ଯ୍ୟକ୍ରମ ଶେଷ ପୂର୍ବରୁ ଆଉ ଗୋଟେ ଛୋଟିଆ ଟିପ୍ସଟେ ମୁଁ ଏଇଠି ଆପଣଙ୍କୁ କହୁଛି। ବେଳେବେଳେ ଦେଖାଦେଇଥାଏ ଯେ ହାତ ଘଣ୍ଟା ଆପଣଙ୍କର ଡାଏଲ୍ ତା ଭିତରେ ଗୋଲ, ତା ଭିତରେ ଆଉ ଗୋଟେ ଛୋଟ ଗୋଲ, ତା ଭିତରେ ଆଉ ଗୋଟେ ଗୋଲ, ଏଇଭଳିଆ ବହୁତ କ୍ଷେତ୍ରରେ ଦେଖାଦେଇଥାଏ। ଷ୍ଟାଇଲରେ ଏଇଟା ଲୋକ ପିନ୍ଧି ଦେଉଛନ୍ତି। ମାତ୍ର ଘଣ୍ଟା ଆପଣ ଯେତେବେଳକୁ ପିନ୍ଧୁଛନ୍ତି, ସବୁବେଳେ ଯେତେବେଳକୁ ବାହାରେ ବୁଲିବାକୁ ମଧ୍ୟ ଯାଉଛନ୍ତି, ଘଣ୍ଟା ପିନ୍ଧୁଛନ୍ତି, ଗୋଲ ଡାଏଲ୍ ଆପଣଙ୍କର ୟୁଜ୍ କରନ୍ତୁ ଏବଂ ତା ଭିତରେ ମାତ୍ର ତିନିଟା କଣ୍ଟା ଥିବ, ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା। ତା ଛଡ଼ା ଏକ୍ସଟ୍ରା କିଛି କଣ୍ଟା ତା ଭିତରେ ଯେମିତି ନ ରୁହେ, ସେଇଟା ଆପଣଙ୍କର ଲାଇଫକୁ ମଧ୍ୟ ସ୍ମୁଥଲି ଆଗକୁ ବଢ଼େଇ ଦେବ। ତେବେ ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ ତ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହେବେ। ଆମର କାର୍ଯ୍ୟକ୍ରମକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମଧ୍ୟ ଜାଣିପାରିବେ ଆଗକୁ କ'ଣ କ'ଣ ଟିପ୍ସ ଆପଣଙ୍କର ବାସ୍ତୁ ଅନୁଯାୟୀ ଆସୁଛି ଏବଂ ଆପଣଙ୍କର କମେଣ୍ଟରେ ମଧ୍ୟ ଲେଖିକି ପଠାନ୍ତୁ ଅନ୍ୟ କେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି। ସେଇ ଉପରେ ଆପଣଙ୍କ ଫୋକସ୍ ରଖି ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କ ସାମ୍ନାକୁ ପୁଣି ଥରେ ଆସିବୁ। ରହୁଛି, ଧନ୍ୟବାଦ।
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।